ଆସନ୍ତାକାଲି ଶପଥ ଗ୍ରହଣ କରିବେ ଦେଶର ଶକ୍ତିଶାଳୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକାର ନୂତନ ରାଷ୍ଟ୍ରପତି ଭାବରେ ଶପଥ ନେବାକୁ ଯାଉଛନ୍ତି। ପ୍ରବଳ ଥଣ୍ଡା ଯୋଗୁଁ ଟ୍ରମ୍ପଙ୍କ ଶପଥ ଗ୍ରହଣ ଉତ୍ସବର ସ୍ଥାନ ମଧ୍ୟ ପରିବର୍ତ୍ତନ ହୋଇଛି। ଶପଥ ଗ୍ରହଣ ସମାରୋହ ସୋମବାର ୟୁଏସ୍ କ୍ୟାପିଟାଲ ଭିତରେ ହେବ। ପ୍ରବଳ ଥଣ୍ଡା ଯୋଗୁଁ ଖୋଲା ସ୍ଥାନ ପରିବର୍ତ୍ତେ ହଲ୍ ଭିତରେ ହେବ। ସୋମବାର ୱାଶିଂଟନରେ ଟ୍ରମ୍ପଙ୍କ ଶପଥ ଗ୍ରହଣ ସମାରୋହ ସମୟରେ ତାପମାତ୍ରା -7 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। 40 ବର୍ଷ ମଧ୍ୟରେ ଏହା ପ୍ରଥମ ଥର ହେବ ଯେ ଜଣେ ଆମେରିକୀୟ ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ସମାରୋହ ପରିବର୍ତ୍ତନ ହେବ। ପୂର୍ବରୁ ପୂର୍ବତନ ଆମେରିକା ରାଷ୍ଟ୍ରପତି ତେବେ ରୋନାଲ୍ଡ ରିଗାନ ମଧ୍ୟ ଥଣ୍ଡା ଯୋଗୁଁ ଶପଥ ଗ୍ରହଣ ଉତ୍ସବର ସ୍ଥାନ ପରିବର୍ତ୍ତନ କରିଥିଲେ। 1985 ମସିହାରେ ପୂର୍ବତନ ଆମେରିକା ରାଷ୍ଟ୍ରପତି ରୋନାଲ୍ଡ ରିଗାନ ମଧ୍ୟ ଥଣ୍ଡା ଯୋଗୁଁ ରୋଟୁଣ୍ଡାରେ ଭାଷଣ ଦେଇଥିଲେ। ଏହି ସମାରୋହ ଆମେରିକା କ୍ୟାପିଟାଲ ବାହାରେ ଥିବା ନ୍ୟାସନାଲ ମଲ୍ରେ ଅନୁଷ୍ଠିତ ହେବାର ଥିଲା। ସମର୍ଥକମାନେ କ୍ୟାପିଟାଲ ୱାନ୍ ଆରେନା ଭିତରେ ସ୍କ୍ରିନ୍ରେ ସମାରୋହ ଦେଖିପାରିବେ। କ୍ୟାପିଟାଲ ୱାନ୍ ଆରେନା ହେଉଛି ୱାଶିଂଟନ ଡିସିର ସହରତଳି ଅଞ୍ଚଳରେ ଅବସ୍ଥିତ ଏକ ବୃତ୍ତିଗତ ବାସ୍କେଟବଲ ଏବଂ ହକି ଆରେନା, ଯାହା 20,000 ଲୋକଙ୍କୁ ବସି ପାରିବ। ତେବେ ବଡ଼ କଥା ହେଉଛି, ଯେତେବେଳେ ଆସନ୍ତାକାଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶପଥ ପାଠ କରିବେ, ତେବେ ଏଥର ଇଣ୍ଡୋରରେ ହେବାର ବ୍ୟବସ୍ଥା କରାଯାଉଛି। ଏଇଥିପାଇଁ ଯେ ପ୍ରବଳ ଥଣ୍ଡାକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନିଆଯାଉଛି। ତେବେ ଶପଥ ଗ୍ରହଣ ସମାରୋହ ସୋମବାର ୟୁଏସ୍ କ୍ୟାପିଟାଲ ଭିତରେ ହେବ। ପ୍ରବଳ ଥଣ୍ଡା ଯୋଗୁଁ ଖୋଲା ସ୍ଥାନ ପରିବର୍ତ୍ତେ ଏଥର ହଲ୍ ଭିତରେ କରାଯିବା ନେଇ ବ୍ୟବସ୍ଥା କରାଯାଇଛି। ତେବେ ୱାଶିଂଟନରେ ଟ୍ରମ୍ପଙ୍କ ଶପଥ ଗ୍ରହଣ ସମାରୋହ ସମୟରେ ତାପମାତ୍ରା -7 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ ମଧ୍ୟ କରାଯାଇଛି। ତେବେ 40 ବର୍ଷ ମଧ୍ୟରେ ଏହା ପ୍ରଥମ ଥର ହେବ ଯେ ଜଣେ ଆମେରିକୀୟ ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ସମାରୋହ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଯେଉଁ କଥା ଆମେ ଆଲୋଚନା କରୁଥିଲୁ, 1985 ମସିହାରେ ପୂର୍ବତନ ଆମେରିକା ରାଷ୍ଟ୍ରପତି ରୋନାଲ୍ଡ ରିଗାନ ମଧ୍ୟ ଥଣ୍ଡା ଯୋଗୁଁ ରୋଟୁଣ୍ଡାରେ ଭାଷଣ ଦେଇଥିଲେ। ଏହି ସମାରୋହ ଆମେରିକା କ୍ୟାପିଟାଲ ବାହାରେ ଥିବା ନ୍ୟାସନାଲ ମଲ୍ ଭିତରେ ଅନୁଷ୍ଠିତ ହେବାର ଥିଲା। ତେବେ ସମର୍ଥକମାନେ କ୍ୟାପିଟାଲ ୱାନ୍ ଆରେନା ଭିତରେ ସ୍କ୍ରିନ୍ରେ ସମାରୋହ ଦେଖିପାରିବେ। ସ୍ଥିତିକୁ ଆଖି ଆଗରେ ରଖି, ଯେହେତୁ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି, ସେଥିପାଇଁ ଏଥର ନୂତନ ରାଷ୍ଟ୍ରପତି ଭାବେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଶପଥ ପାଠ କରିବେ, ଏଥର ବାହାରେ ନୁହଁ, ଏଥର ହଲ୍ ଭିତରେ ଅର୍ଥାତ୍ ଇଣ୍ଡୋରରେ ଏଥର ଶପଥ ପାଠ କରିବେ ଡୋନାଲ୍ଡ ଟ୍ରମ୍ପ। ଏଥିପାଇଁ ବ୍ୟବସ୍ଥା କରାଯାଇଛି। ଅନ୍ୟ ଦେଶର ରାଷ୍ଟ୍ରମୁଖ୍ୟଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ତେବେ ସବୁଠାରୁ ବଡ଼ ଆକର୍ଷଣ କାଲି ସାଜିବେ ଡୋନାଲ୍ଡ ଟ୍ରମ୍ପ। ତେବେ ଗତ ନିର୍ବାଚନରେ ପରାଜିତ ହୋଇଥିଲେ ଡୋନାଲ୍ଡ ଟ୍ରମ୍ପ। ଚଳିତ ନିର୍ବାଚନରେ ଏଥର ବାଇଡେନଙ୍କୁ ପଛରେ ପକାଇ ଡୋନାଲ୍ଡ ଟ୍ରମ୍ପ ଆଗକୁ ଯାଇଥିଲେ, ବିଜୟ ମଧ୍ୟ ହାସଲ କରିଥିଲେ। ତେବେ ଡୋନାଲ୍ଡ ଟ୍ରମ୍ପଙ୍କ ରାଷ୍ଟ୍ରପତି ହେବା ପରେ ଅନେକ ପ୍ରକାର ଆଲୋଚନା କରାଗଲା, ଚର୍ଚ୍ଚା କରାଗଲା। ବିଶେଷ କରି ଯୁଦ୍ଧ କ୍ଷେତ୍ରରେ ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ବୋଲି ମଧ୍ୟ ସାରା ଦେଶରେ ଏନେଇ ଆଲୋଚନା ହେଉଛି। ତା ଭିତରେ ବି ଗୋଟେ ବଡ଼ ଖବର ଆସିଥିଲା, ଇସ୍ରାଏଲ ହମାସ ଭିତରେ କେମିତି ଯୁଦ୍ଧ ବନ୍ଦ ହେବ, ଚୁକ୍ତିଭିତ୍ତିକ ଯୁଦ୍ଧ ବନ୍ଦ ହେବ। କିନ୍ତୁ ୟୁକ୍ରେନ ରୁଷ କ୍ଷେତ୍ରରେ କ'ଣ ନୂତନ ରାଷ୍ଟ୍ରପତି ନିଷ୍ପତ୍ତି ନେବେ, ତା ଉପରେ ନଜର ରହିବ। କିନ୍ତୁ ଏସବୁ ଭିତରେ ଆସନ୍ତାକାଲିର ମୁଖ୍ୟ ଆକର୍ଷଣ ସାଜିବେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯିଏକି ଶପଥ ପାଠ ଆସନ୍ତାକାଲି ଗ୍ରହଣ କରିବେ। କିନ୍ତୁ ଏଥର ବାହାରେ ନୁହେଁ, ବରଂ ଇଣ୍ଡୋରରେ ତାଙ୍କର ଶପଥ ପାଠ ଉତ୍ସବ ହେବ। ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କାରଣ ମଧ୍ୟ କୁହାଯାଉଛି ଯେ ଯେହେତୁ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି, -7 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି, ତେଣୁ ଏହାକୁ ଆଖି ଆଗରେ ରଖି ଇଣ୍ଡୋର ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କ ଶପଥ ପାଠ ହେବାର କାର୍ଯ୍ୟକ୍ରମ ରହିଛି। ତେବେ ବଡ଼ କଥା ହେଉଛି ଯେ ଯେତେବେଳେ ଚଳିତ ନିର୍ବାଚନ ଆମେରିକାରେ ହେଉଥିଲା, ସେତେବେଳେ ନଜର ଥିଲା ଯେ ଗତ ନିର୍ବାଚନରେ ପରାଜିତ ହୋଇଥିଲେ ଡୋନାଲ୍ଡ ଟ୍ରମ୍ପ, ଏଥର କେମିତି ପୁରା ଜି ଜାନ୍ ଲଗାଇ ଦେଇଥିଲେ ବିଜୟ ହାସଲ କରିବା ପାଇଁ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତି କେମିତି ଧୀରେ ଧୀରେ ସମର୍ଥନ ମଧ୍ୟ ସାମ୍ନାକୁ ଆସୁଥିଲା, ସେହି ଚିତ୍ର ମଧ୍ୟ ସାରା ଦେଶ ଦେଖିଥିଲା। ତାପରେ ଡୋନାଲ୍ଡ ଟ୍ରମ୍ପ ଏଥର ବିଜୟ ହାସଲ ମଧ୍ୟ କରିଥିଲେ। ତେବେ ନଜର ଥିଲା ଯେ ଡୋନାଲ୍ଡ ଟ୍ରମ୍ପ କେବେ ଶପଥ ପାଠ କରିବେ। ଆସନ୍ତା କାଲି ଅର୍ଥାତ୍ 20 ତାରିଖରେ, ଜାନୁଆରୀ 20ରେ ଡୋନାଲ୍ଡ ଟ୍ରମ୍ପ ନୂତନ ଦାୟିତ୍ୱ ଗ୍ରହଣ କରିବେ, ଶପଥ ପାଠ କରିବେ। ଏହି ଶପଥ ପାଠ ଉତ୍ସବରେ ଅନ୍ୟ ଦେଶର ରାଷ୍ଟ୍ର ମୁଖ୍ୟ, ଦେଶର ମୁଖ୍ୟ କେମିତି ସାମିଲ ହେବେ, ଏଥିପାଇଁ ନିମନ୍ତ୍ରଣ ମଧ୍ୟ କରାଯାଇ ସାରିଛି। କିନ୍ତୁ ବଡ଼ କଥା ହେଉଛି ଯେ ଏଥର କିଛି ନୂଆ ପରିବର୍ତ୍ତନ ହୋଇଛି, ଯାହା 1985 ମସିହାରେ ଦେଖିବାକୁ ମିଳିଥିଲା। ସେତେବେଳର ପୂର୍ବତନ ରାଷ୍ଟ୍ରପତି ମଧ୍ୟ ଶପଥ ପାଠ ସମାରୋହର ସ୍ଥାନ ପରିବର୍ତ୍ତନ କରିଥିଲେ। ଚଳିତ ଥର ମଧ୍ୟ ନୂତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ପାଣିପାଗକୁ ଆଖି ଆଗରେ ରଖି ଯେଉଁ ଶପଥ ପାଠର ସ୍ଥାନ ମଧ୍ୟ, ଉତ୍ସବର ସ୍ଥାନ ପରିବର୍ତ୍ତନ କରିଛନ୍ତି। ଯେହେତୁ -7 ଡିଗ୍ରୀ ତାପମାତ୍ରା ରହିପାରେ ବୋଲି ପୂର୍ବାନୁମାନ କରାଯାଇଛି। ତେଣୁ ଏଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି ଇଣ୍ଡୋର ଭିତରେ। ତେବେ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ମାନସ ବେହେରା ଯୋଡ଼ି ହୋଇଛନ୍ତି। ଶ୍ରୁତ ବେହେରା, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ଆସନ୍ତାକାଲି ଆମେରିକା ଉପରେ ସମସ୍ତଙ୍କ ନଜର ରହିବ। ମୁଖ୍ୟ ଆକର୍ଷଣ ଆସନ୍ତାକାଲି ପାଇଁ ସାଜିବେ ଡୋନାଲ୍ଡ ଟ୍ରମ୍ପ, ଯେତେବେଳେ ଶପଥ ପାଠ କରିବେ ଆସନ୍ତାକାଲି। ତ ଏଥର ଦେଖନ୍ତୁ ଶ୍ରୀଯୁକ୍ତ ବେହେରା, ସ୍ଥାନ ଏଥର ପରିବର୍ତ୍ତନ କରାଯାଇଛି। ପୁରା ଘଟଣାକୁ ନେଇ ଆପଣ କ'ଣ ମତାମତ ଦେବେ?
ସ୍ଥାନ ପରିବର୍ତ୍ତନର କାରଣ ହେଉଛି 47ତମ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଶପଥ ପାଠ ଉତ୍ସବର ଯେ ମାଇନସ ଡିଗ୍ରୀ ଟେମ୍ପରେଚର, 6-7 ମାଇନସ ଡିଗ୍ରୀ ଟେମ୍ପରେଚର ରହିବ ଏବଂ ଲୋକମାନେ, ତାଙ୍କ ସମର୍ଥକମାନେ ପାଣିପାଗ ପାଇଁ ଅସୁବିଧାରେ ନ ପଡ଼ନ୍ତୁ, ସେଇଥିପାଇଁ ସିଏ କ୍ୟାପିଟଲ ହିଲରେ ତାଙ୍କର ଶପଥ ପାଠ ଉତ୍ସବ ହବ। ତ ସମଗ୍ର ବିଶ୍ୱର ନଜର ରହିଛି, କାରଣ ଟ୍ରମ୍ପଙ୍କର ଦ୍ୱିତୀୟ ପାଳି ଏକ ବଡ ଆହ୍ୱାନର ପାଳି ଅଛି। କାରଣ ସିଏ ଆହ୍ୱାନ ଦେଇଥିଲେ, ତାଙ୍କର ମୁଖ୍ୟ ସ୍ଲୋଗାନ ନିର୍ବାଚନ ସମୟରେ ଥିଲା MAGA, Make America Great Again। ଆଉ ଥରେ ଆମେରିକାକୁ ବଡ କରିକି ବିଶ୍ୱରେ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ପ୍ରତିଷ୍ଠା କରିବେ ଏବଂ ଦେଶ ଭିତରେ ଯୋଉ ଦରଦାମ ବୃଦ୍ଧି, ବେକାରୀ, ମୁଦ୍ରାସ୍ଫୀତି, ଇଏ ବଡ ଆହ୍ୱାନ ଥିଲା, ଯାହାକୁ ଇସ୍ୟୁ କରିକି ସିଏ ଲୋକପ୍ରିୟ ହେଇକି ଜିତିଲେ, ରିପବ୍ଲିକାନ ଦଳକୁ ଜିତେଇଲେ। ତ ସେଥିରେ ସୁଇପିଂ ମାଜରିଟି, ସ୍ପଷ୍ଟ ବହୁମତ ସେ ପାଇଲେ। ତେଣୁ ତାଙ୍କ ପାଇଁ ବଡ ଆହ୍ୱାନ ହଉଛି ଦିଟା, ଗୋଟେ ଇମିଗ୍ରେସନ ପଲିସି, ଆଉ ଗୋଟେ ହଉଛି ଟାରିଫ, କର ବସେଇବେ ବିଭିନ୍ନ ରାଷ୍ଟ୍ରରୁ ଯୋଉ ଆମଦାନୀ ହଉଛି ଦ୍ରବ୍ୟ, ତାପରେ କର ବସେଇବେ। ତାର ଉଦ୍ଦେଶ୍ୟ ହଉଛି ଦିଟା, ଗୋଟେ ହଉଛି ଡିପ୍ଲୋମାଟିକ ବାର୍ଗେନିଂ, କୂଟନୈତିକ ମୂଲଚାଲ ସେ କରୁଛନ୍ତି ବା ତା ପୂର୍ବରୁ ସେ ନିଯୁକ୍ତି ନେବା ପୂର୍ବରୁ ପ୍ରେସରରେ ଅଲଗା ରାଷ୍ଟ୍ରମାନଙ୍କୁ ରଖୁଛନ୍ତି, ବିଶେଷ କରିକି ଚୀନ, କାନାଡା, ମେକ୍ସିକୋ। ଭାରତ ମଧ୍ୟ ତାର ଆବ୍ୟୁଜର ବା ଅପବ୍ୟବହାର କରୁଛି ଟାରିଫ ବୋଲିକି ସେ ଅଭିଯୋଗ କରିଥିଲେ ନିର୍ବାଚନ ସମୟରେ। ତେଣୁ ବର୍ତ୍ତମାନ ଦରଦାମ ଯୋଉଭଳି ଭାବରେ ଆମେରିକାର ଅଛି ଏବଂ ବିଶେଷ କରିକି ଶ୍ରମିକ ଶ୍ରେଣୀ ସଂଖ୍ୟାଧିକ ଭୋଟ ଦେଇଛନ୍ତି ଟ୍ରମ୍ପକୁ, ତାଙ୍କୁ ନିଯୁକ୍ତି ଦେବା ପାଇଁ ସେ ଏଇ କଥା ଗୁଡ଼ିକ କରୁଛନ୍ତି। କିନ୍ତୁ ଏହାର କାଉଣ୍ଟର ପ୍ରଡକ୍ଟିଭ ୱେରେ ମଧ୍ୟ ଏହାର ପ୍ରତିକ୍ରିୟା ହବ, କାରଣ ଦରଦାମ ହୁ ହେଇକି ବଢିଯିବ, ପୁଣି ଉପଭୋକ୍ତା ମାନେ ଅସୁବିଧାରେ ପଡିବେ। ଦ୍ୱିତୀୟ ବଡ ଆହ୍ୱାନ ହଉଛି ଦିଟା ଯୁଦ୍ଧ, ରୁଷ ୟୁକ୍ରେନ ଯୁଦ୍ଧ ଏବଂ ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ। କିନ୍ତୁ ତାଙ୍କର ଇଣ୍ଟରଭେନସନ ଫଳରେ ଏବଂ ୱିଟକଫ ଯିଏ ତାଙ୍କ ପ୍ରତିନିଧି, ତାଙ୍କର ନେଗୋସିଏସନ ଫଳରେ କାଲିଠାରୁ ମଧ୍ୟ ଗୋଟିଏ ଡେଟ୍ରେ, ଯୋଉଦିନ ସେ ଶପଥ ନେଉଛନ୍ତି ସେଇଦିନ ଯୁଦ୍ଧ ବିରତି କାର୍ଯ୍ୟକାରୀ ହଉଛି ଇସ୍ରାଏଲ ଏବଂ ହମାସ ମଧ୍ୟରେ। ଇଏ ଗୋଟେ ବଡ ଆହ୍ୱାନ ଯେ ଆମେରିକାକୁ ପ୍ରତିଷ୍ଠା କରିବେ। ଭାରତ ଦୃଷ୍ଟିରୁ ଯଦି ଦେଖିବା, ପ୍ରଥମ ପାଳିରେ ଭାରତ ସହିତ ତାଙ୍କର ସମ୍ପର୍କ ଭଲ ଥିଲା ଏବଂ ଡିଫେନ୍ସ କ୍ଷେତ୍ରରେ, ପ୍ରତିରକ୍ଷା କ୍ଷେତ୍ରରେ ୟା ଭିତରେ ଭାରତ ଅନେକ ଜିନିଷ ଆମଦାନୀ କରୁଛି, କିଣୁଛି ଆମେରିକା ଠାରୁ। ଆମେରିକାର ମାର୍କେଟରେ ମଧ୍ୟ ଭାରତୀୟ ଦ୍ରବ୍ୟ ବିକ୍ରି
ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମ୍ପର୍କରେ ଆଲୋଚନା କରୁଥିଲେ ଯେ ପ୍ରଥମ ପାଳି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ବହୁତ ଭଲ ଥିଲା, କିନ୍ତୁ ଏ ଦ୍ୱିତୀୟ ପାଳି ତାଙ୍କ ପାଇଁ ଚ୍ୟାଲେଞ୍ଜିଂ ରହିବ, ଏଇଥିପାଇଁ ଯେ ଯୋଉ ଯୋଉ ପ୍ରତିଶ୍ରୁତି ଦେଇ ସେ ପୁଣି ଥରେ ଫେରିଛନ୍ତି ଶାସନ ଗାଦିକୁ, ତେଣୁ ସେସବୁ କେମିତି ପୂରଣ କରିବେ। ଅନ୍ୟପଟେ ଯୋଉ କଥା ଆମେ ଲଗାତାର ଭାବେ ଆଲୋଚନା କରୁଥିଲୁ, ଏଥର ବିଭିନ୍ନ ଦେଶର ନେତା ଯେତେବେଳେ ସାମିଲ ହେବେ, ଏସ୍ ଜୟଶଙ୍କର ଯିବେ, ମାର୍କ ଜୁକରବର୍ଗ ଯିବେ ଆସନ୍ତାକାଲି, କିନ୍ତୁ ତା ଭିତରେ ଏଥର କିଛି ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଛି, ଶପଥ ଉତ୍ସବ ସ୍ଥାନ ପରିବର୍ତ୍ତନ କରାଯାଇଛି।